ମୋ ଭାଗ୍ୟ ଖରାପ।
ହାପି ଯାଇଛି ନା ଭୁବନେଶ୍ୱର? ତ ତୁ ରହିଛୁ ନା କିଛି ଭୁବନେଶ୍ୱର?
ହଁ, ହାପି ମୋ କଲ୍ ରିସିଭ୍ କଲା, କହିଲା ମୁଁ ଆସିଛି, ମୁଁ ତତେ କହିନି ସକାଳୁ, କାଲି କହିଥିନି। ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଲାଣି, ମତେ ଆସି ଟିକେ ନେଇଯା। ମୁଁ ଏଇ ଯାଉଛି ତାକୁ ଆଣିବା ପାଇଁ।
ସିଏ ମତେ କାହିଁ, ସିଏ ତ ମୋ ସହିତ କଥା ବି ହେଇନଥିଲା।
କାଲି ରାତିରେ କଥା ହେଇନି ହାଇଦ୍ରାବାଦରେ?
खत्म, बाय बाय, टाटा।
ହଁ।
ମତେ କହିଲା, ହଉ।
ମୋ ଗୋଟେ ସାଙ୍ଗ ମତେ ବଞ୍ଚଉନାହାନ୍ତି।
ହାପି କାଇଁ ନା ତ।
ସେ ପା ମତେ ଅଟକେଇଥିବ, ମୁଁ ଯାଇ ପହଞ୍ଚୁଛି, ଅଙ୍କଲ ନମ୍ବର ଗଲୁଣି ହେଲା।
ହଉ ହଉ, ତୁ ଯଦି ପଳେଇ ଆସେ ମୋ ପାଖକୁ ପଳେଇଆ।
ନା, ମୁଁ ତୁ ତୋ ଆଡୁ କଲ୍ ଯାଇଛି ମାନେ ସେ ମତେ ଆଗ କଲ୍ କରିବ, ତାପରେ ତୋ କଲ୍ ରିସିଭ୍ କରିବ।
ନା ଆଣ୍ଟି, ମୁଁ କାଇଁ ମିଛ କହିବି, ସେ ସତ।
ସକାଳୁ ଗଲାଣି।
ସେ କହିକି ଯାଇନି କି?
ସେ ମତେ ତ
ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ମସ୍ତ ଗେମ୍ ହବ, ଯୋଉଟାକି ମୁଁ ଆପଣମାନଙ୍କୁ ଥମ୍ବନେଲରେ ଦେଖେଇ ସାରିଛି ଆଉ ମୁଁ ଫ୍ରଣ୍ଟରେ ବି କିଛି କିଛି କ୍ଲିପ୍ ରଖିଦେଇଥିବି, ତ ଆପଣମାନେ ଜାଣିସାରିଥିବେ ଆଜି କ'ଣ ହେବାକୁ ଯାଉଛି। ତ ଜଲ୍ଦି ଲେଟ୍ କରିବାନି, ଷ୍ଟାର୍ଟ କରିବା। ତ କଥାଟା ଏଇଆ କି ଆଜି ମୋ ସାଙ୍ଗ ପିଲାଙ୍କର ମାନେ ଫ୍ରେଣ୍ଡସିପ୍ ଟେଷ୍ଟ ହବ କି ମୋତେ ସେମାନେ ବଞ୍ଚଉଛନ୍ତି ନା ମୋ ବିଷୟରେ ସେମାନେ କହିଦେଉଛନ୍ତି। ମାମା ଫୋନ୍ରେ ଯେଉଁ ଫ୍ରେଣ୍ଡ ମାନଙ୍କର ନମ୍ବର ଅଛି ସେଇମାନଙ୍କୁ ହିଁ ଆମେ କଲ୍ କରିବୁ। ମାମା ପଚାରିବ କି ହାପି ମାନେ ମୁଁ ତାଙ୍କ ସହିତ ଅଛି, ମାନେ ତାଙ୍କ ସହିତ ଅଛି, ମୁଁ କଲ୍ ରିସିଭ୍ କରୁନି। ତ ଦେଖିବା ସେମାନେ କ'ଣ କହୁଛନ୍ତି। କାହାଠୁ ଷ୍ଟାର୍ଟ କରିବା?
ମୁଁ ରାନୀ ରିଙ୍କି ଷ୍ଟାର୍ଟ କରିବି।
ରିଙ୍କିଠୁ। ହଉ ଚାଲ ଷ୍ଟାର୍ଟ କର।
ମତେ ରିଙ୍କିଟା ଟିକେ ବେଶୀ।
ହଁ, ରିଙ୍କିଠୁ ଷ୍ଟାର୍ଟ କର। ଆଉ ଟିକେ ମୁଁ ଜାଣିପାରୁନି, ତୁ କହ ଯାହା।
ଏଇ ରିଙ୍କି।
ଏ ର ର, ରାନୀ ଏବେ ମୋତେ କଲ୍ କରିଥିଲା ନା, ରିସିଭ୍ କଲାନି, ତାଠୁ ଷ୍ଟାର୍ଟ କର।
ସେ ମୁଁ କଲି ସାଙ୍ଗେ ସାଙ୍ଗେ ତା ମାମା କଣ କଲା?
ସେ ତ ମୁଁ କଲ୍ ରିସିଭ୍ କଲିନି ବା। କଲ୍ କର, ତାକୁ ହିଁ କର।
ମୋ କଲ୍ଟା କାହିଁ ରିସିଭ୍ କରୁନି?
ସିଏ ତ ସିଏ ଡରିକି କହିଦେବ, ସିଏ ମାମାକୁ ମିଛ କହିପାରିବନି, ମୁଁ ଜାଣିଛି ସେ କହିବ।
ଏଇଟା ରାନୀ, ଏଇ ନମ୍ବରଟା ନେ ତାର।
ହଁ, ଏଇ ନମ୍ବରଟା
ଏୟାରଟେଲ କେବେ ବି 10 ଅଙ୍କ ବିଶିଷ୍ଟ ନମ୍ବରରୁ।
ଲାଉଡ ସ୍ପିକର।
ହ୍ୟାଲୋ।
ହ୍ୟାଲୋ।
ହଁ ରାନୀ, ମୁଁ ଆଣ୍ଟି କହୁଛି।
ଆଜ୍ଞା ଆଣ୍ଟି, ପ୍ରଣାମ।
ମୁଁ କହିଲି ହାପିକି ଟିକେ ଫୋନ୍ଟା ଦେଲୁ। ସେ ଫୋନ୍ ଉଠଉନାହିଁ। ମୋତେ କାଲିଠୁ କହିଲାଣି, କହିଲାଣି ମୁଁ ଯେ ରାନୀ ସହିତ ଯିବି, ରାନୀ ସହିତ ଯିବି ଭଦ୍ରକ। ମୁଁ କହିଲି ହଉ ଠିକ୍ ଅଛି, ତୁ ଯା। ମୁଁ ଫୋନ୍ଟା କ'ଣ ପାଇଁ ଉଠଉନାହିଁ? ମୁଁ କହିଲି ରହିଥା, ମୁଁ ତା ରାନୀକୁ ଫୋନ୍ କଲେ ଦେଖିବା ଜଣାପଡ଼ିବ।
ହାପି ତ ଆସିନି।
ଆସିନି। ସେ ବା ମୋତେ କହିଲା, ଆମେ ରାନୀର ମୋର ଯିବୁ। ସେ ସକାଳୁ ଗଲାଣି ଏଠି ଯେଉଁ ଆମ ଯାନି ଯେଉଁ ଗାଡ଼ି ସକାଳୁ ବାସନ ଦୁର୍ଗା, ସେଇଟା ତ ସେ ଗଲା। କହିଲା ମୁଁ ଯାଉଛି ଯିବି ଆଉ ହେଉଛି ମୁଁ ରାନୀର ମୋର ଟିକେ ବୁଲିକି ଆସିବୁ। କହିଲେ ହଉ ତାହେଲେ ଯା। ମୁଁ ଫୋନ୍ଟା କରୁଛି, ସେ ଫୋନ୍ ବି ଉଠଉନାହିଁ କାହିଁ।
ମୁଁ ପା ଏବେ କରିଥିଲି, କାହିଁକି ସେ ଫୋନ ତ ଉଠେଇଲାନି।
ସେ ମୋ ଫୋନ୍ ପା ଉଠଉନାହିଁ।
ସେ କହିକି ଯାଇନି କି?
ସେ ମୋତେ ତୋ କଥା ତ କହିକି ଯାଇଛି। କହିଲା ହେଉଛି ମୁଁ ଯିବି ରାନୀ କତିକି। ମୁଁ କହିଲି ଦେଖିବା ରାନୀ ସହିତ। ମୋତେ ତ ରାନୀ କଥା କହିଲା। ଏଠୁ ମୁଁ କହିଲି ଠିକ୍ ଅଛି ତାହେଲେ ଏଇ ନମ୍ବରଟା ଫୋନ୍ କଲେ ଜଣାପଡ଼ିବ ସେ କ'ଣ ପାଇଁ ଉଠଉନି କି ତାର ଗାଡ଼ି ସାଉଣ୍ଡରେ ଉଠଉନି କି ଜାଣେ।
ନା, ମତେ ତ ସେ କିଛି କହିନି।
କହିନି। କାଲି ମୋତେ ଏତେ କହିକି ଗଲା। ମୁଁ କହିଲି ଦେଖିବା କ'ଣ ହେଉଛି ତାହେଲେ। ହ୍ୟାଲୋ।
ହାପି ଅଛି ନା?
ହାପି ବା ନାହିଁ। ସେ କହିଲା ବା, କହିଲା ମୁଁ ଭଦ୍ରକ ଯାଉଛି। ମୁଁ ବା ତା ଫୋନ୍ଟା ଆଗେ ରିଙ୍ଗ କଲି, ସେ କାହିଁ ଉଠେଇଲାନି। ଯେମିତି ନ ଉଠିଲା ସେଇଠୁ ମୁଁ ତୋ ପାଖକୁ କଲି।
ନା, ସେ କାହିଁ ମତେ କିଛି କହିନି।
ଫୋନ୍ କରି ପଚାରିନି ତ କାହିଁ ଫୋନ୍ଟା ଉଠଉନାହିଁ।
ମୁଁ ପା ଏବେ କରିଥିଲି, କାହିଁ ଉଠେଇଲାନି।
କୁଆଡ଼େ ଗଲା ତାହେଲେ? ମୋତେ ଏବେ ଅଙ୍କଲ ଫୋନ୍ କଲେ ନା, କହିଲେ ହେଉଛି ହାପି କତିକି ଫୋନ୍ ଲଗାନି, କାହିଁ ଫୋନ୍ ତାର ଲଗେଇଲେ ମାନେ ତ ଲାଗୁନି ନା କ'ଣ। ଆଗେ ଦେଖିଲି ଲାଗିଲାନି, ପୁଣି ଦେଖିଲି ରିଙ୍ଗ ହେଲା, ପୁଣି ଉଠେଇଲାନି। ସେ ନ ଉଠେଇଲା, ମୋତେ ତୋ କଥା କହିକି ଯାଇଥିଲା। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ରାନୀକି ଲଗେଇଲେ ଜଣା ପଡ଼ିବ କ'ଣ ଆଉ।
ନା, ସିଏ ମତେ କାହିଁ, ସିଏ ତ ମୋ ସହିତ କଥା ବି ହେଇନଥିଲା। ମୁଁ ସେଥିପାଇଁ ତ ଏବେ କଲ୍।
କାଲି ରାତିରେ କଥା ହେଇନି।
ନା।
କାଲି ଖାଇଲା ପିଇଲା ଶୋଇଲା, ଶୋଇକି ଉଠିକି ଆସି ମୋତେ କହୁଛି ମାମା ମୁଁ କାଲି ଭଦ୍ରକ ଯିବି, ରାନୀ ଯିବ, କ'ଣ କହୁଛୁ କହ। ସେ ଏଠି କେତେ ଦିନ ହେଲା ମୋତେ ଲଗେଇଲାଣି ଯିବି ଯିବି ବୋଲି। କହିଲେ ହଉ ଠିକ୍ ଅଛି ନ
ନା, ଆମେ କଥା ହେଇଥିଲୁ ଯିବୁ ବୋଲି, କିନ୍ତୁ କାଲି ତ ନ କାଲି ତ କିଛି କଥା ହେଇନୁ ଯିବୁ ବୋଲି। ସେ ପା କହୁଥିଲା ଆସିବନି ବୋଲି।
କ'ଣ କରିମି କହିଲି, ବଡ଼ ଟେନସନ୍ ମଣିଷ ପଡ଼ିଲା ତ। ହଉ ତାହେଲେ ରଖ, ମୁଁ ଦେଖା ଆଉ କୁଆଡ଼େ ଲଗାଇ ଫୋନ୍ଟା।
ଆଜ୍ଞା, ସିଏ ମୁଁ କଲ୍ କରୁଛି ତାକୁ।
ହଉ।
କହିଥିଲା ରାନୀ ମିଛ କହିପାରିବନି।
ଛାଡ଼, ତୋତେ ମୁଁ ଫୋନ୍ କରିବି, ତୁ ଉଠା ତା ଫୋନ୍।
ନା, ମୁଁ ଉଠେଇବିନି ତା ଫୋନ୍, ଥାଉ।
ଆଉ ରିଙ୍କି କରିବି।
ଆଉ ତାପରେ ରିଙ୍କି ଏବେ ଥିବ ବୋଧେ ଇଏ ବ୍ୟାଙ୍କରେ।
ବ୍ୟାଙ୍କରୁ ସେ ଉଠେଇବନି ସେ ସବୁ।
ଦେଖିବା କଲ୍।
ହ୍ୟାଲୋ।
ହ୍ୟାଲୋ।
ରିଙ୍କି, ମୁଁ ଆଣ୍ଟି କହୁଛି, ଜାଣିପାରୁଛୁ ନା?
ହ୍ୟାଲୋ।
ହଁ, ମୁଁ ଆଣ୍ଟି କହୁଛି, ଅଞ୍ଜଳି ମା।
ହଁ ଆଣ୍ଟି, କୁହ।
ହାପି ଯାଇକି ତୋ ପାଖରେ ପହଞ୍ଚି, ତା ଫୋନ୍ଟା କାହିଁ ଲଗେଇଲା ବେଳକୁ ଲାଗୁନି ଲୋ। ଆଗେ ହ୍ୟାଲୋ।
ହାପି କାଇଁ ନା ତ।
ମୋତେ କହିଲା କାଲି, କହିଲା ମୁଁ ଯାଉଛି ଟିକେ ଯିବି ଆଉ ରିଙ୍କି ଭଦ୍ରକରେ ଅଛି, ଟିକେ ଦେଖା ଦେଖି କରିକି ବୁଲିକି ଆସିବି ତା ପାଖରୁ, ଆଉ ଘରେ କେତେ ବସିବି, ମୋତେ ବିରକ୍ତ ଲାଗୁଛି। ଏଠି 4-5 ଦିନ ହେଲା କହିଲାଣି। ମୁଁ କହିଲି ହଉ ଠିକ୍ ଅଛି, ନହେଲେ ତୁ ଯା ବୁଲିକି ଆସିବୁ। ତା ଫୋନ୍ଟା ଲଗେଇନା କାହିଁ ଲାଗିଲାନି। ପୁଣି ପଛରେ ଆଉ ଥରେ ଏବେ ଲେଟ୍ରେ ଫୋନ୍ କଲି, ରିଙ୍ଗ ହେଲା, କିନ୍ତୁ ସେ ଉଠଉନାହିଁ। ମୁଁ ଦେଖ
ମତେ ତ ସିଏ କହିଲାଣି ଏଇଠି ସପ୍ତାହେ ହବଣି କି ମୁଁ ଯିବି ବୁଲିକି ଆସିବି, ଯିବି, ତୁ କୋଉଦିନ ଫାଙ୍କା ହବୁ? ମୁଁ ଶନିବାରିଆ ରବିବାରିଆ ଆସିବୁ, ମୁଁ ଫାଙ୍କା ଥିବି। ଆଉ ଯିବି ବୋଲି କହିଥିଲା, କାଇଁ ଆସିନାହିଁ ଏଯାଏଁ। ଆଉ ତୁ ମତେ ତ କାଇଁ ସକାଳୁ କଲ୍ ବି କରୁନାହିଁ।
କ'ଣ କରିମି କନି ମୁଁ ସେ କାହା କତିକି କେତେ ଫୋନ୍ କରି ପଚାରିବି? ମୋତେ ବାର ବାର କହିଲା ମୁଁ ରିଙ୍କି ପାଖକୁ ଯାଉଛି, ତୋ ନାଁ କହିକି ମୋ ପାଖକୁ ଯାଇଛି।
ତା ନମ୍ବର ଲାଗୁନି,
କହିଲା ମୁଁ ରିଙ୍କି ପାଖକୁ ଯାଉଛି, ଟିକେ ବୁଲାବୁଲି କରିବି, ମୁଁ 4ଟା ବେଳେ ପୁଣି ବସ୍ରେ ପଳେଇ ଆସିବି। ମୋତେ ସ୍କୁଟି ମାଗୁଥିଲା, ମୁଁ ନା ନା, ତୋ ଲାଇସେନ୍ସ ଫାଇସେନ୍ସ ହେଇନି, ମୁଁ ସ୍କୁଟି ଦେବିନି।
ନମ୍ବର ଲାଗୁନି ତାର।
ନା ବା, ସେ ତ ବାର ବାର କହୁଛି, ମୋତେ କହିଗଲା କି ତୋରି ପାଖକୁ ଯାଇ, ତୋରି ପାଖକୁ ଯାଇଛି। ମୁଁ କ'ଣ କରିବି କନି ଏବେ?
ନା ଆଣ୍ଟି, ମୁଁ କାଇଁ ମିଛ କହିବି, ସେ ସତ କଥା କିନ୍ତୁ କହିଲାଣି ସପ୍ତାହ ହେଲା ଆସିବ ଆସିବ ବୋଲି। କାଲି ବି କହିଥିଲା, କହିଲା ମୁଁ ଯିବି, ତୁ ଥିବୁ ନା? ମୁଁ ମତେ ଆସିଲେ କଲ୍ କରିବୁ, ଯଦି ଅଫିସରେ ଥିବି ପଳେଇ ଆସିବି। କିନ୍ତୁ ମତେ ଆଜି ସକାଳୁ ପହରୁ କଲ୍ କରିନାହିଁ କି ଏଯାଏଁ ଆସିନାହିଁ କାଇଁ ମୋ ପାଖକୁ।
ସକାଳ ପାଇଁ ଏଠୁ ବସ୍ରେ ଗଲା, ସ୍କୁଟି ଦେ ସ୍କୁଟି ଦେ, ମୋତେ ବହୁତ ଜୋର ଚିଲଉଥିଲା। ମାନେ ସ୍କୁଟି ଫୁଟି ଦିଆ, ତ ଲାଇସେନ୍ସ ଫାଇସେନ୍ସ ନାହିଁ, ସ୍କୁଟି ଦିଆଯିବନି, ତୁ ଯିବୁ ବସ୍ରେ ଯିବୁ ଯା, ନଗଲେ ନ ଯା। କହିଲା ନା ମୁଁ ଯିବି, ମୁଁ କାଲି ରିଙ୍କି ସହିତ କଥା ହେଇଛି ଆଉ ମୁଁ ଯିବି, ଏମିତି ତାର କହିଲା।
କେତେବେଳୁ ଆଇଲାଣି?
ସେ ବା ଗଲାଣି 8:30 ବେଳୁ।
କେତେବେଳୁ ଆଇଲାଣି?
ସେ ମୋତେ କହୁଥିଲା, କହିଲା 11:30 12ଟା ଭିତରେ ମୁଁ ପଳେଇ ଆସିବି, ନା ବସ୍ରେ ଏଠି ବସିଲି ଆସିକି ଏଠି 1 2ଟା ଭିତରେ ପହଞ୍ଚିବି। ମୁଁ କହିଲି ହଉ ତୁ ଯା, ବେଶୀ ସମୟ ରହିବୁନି, ପଳେଇ ଆସିବୁ। କହିଲା ହଁ ମୁଁ ପଳେଇ ଆସିବି ଟିକେ ବୁଲିକି। କ'ଣ କରିବି କହନି? କ'ଣ ତା ବାବାଙ୍କୁ ପଚାରେ, ଆଉ କ'ଣ କରିବି?
ଦେଖନି ଦେଖିଆ।
କାହା ସହିତ?
ତୋ ସହିତ।
ମତେ କହିନୁ କାଇଁ?
ତୋତେ ମାମା କଲ୍ କରିଥିଲା?
ହଁ।
କ'ଣ କହିଲୁ?
ମୁଁ କହିଦେଲି।
କ'ଣ କହିଲୁ?
ସେ ପଚାରିଲେ, କହିଲେ ହାପିକି ଦେଲୁ କଣ?
ହୁଁ,
ମୁଁ କହିଲି ହାପି କଣ ମୁଁ
ତୁ କହିଲୁନି ହଁ ଦଉଛି ରୁହ 5 ମିନିଟ୍ କହିଲୁନି?
ମୁଁ ଜାଣିଛି ନା ତୁ ଆଉ ଯାଇଛୁ ବୋଲି।
ତୁ କ'ଣ କହିଲୁ ତାହେଲେ?
ତୁ ସତ କଥା କହନି, ପ୍ରାଙ୍କ କରୁଛୁ ନା ଏଇଟା କଣ କରୁଛୁ?
ତୁ ରଖନି, ରଖ, ମାମା କଲ୍ କରୁଛି, ରଖ। ଇଏ ଶଳା ରିଙ୍କି ବି ମୋତେ ଏଇଠି କଲ୍ କରିଛି। ଏ ମାମା, ମୋ ଫୋନ୍ ସୁଇଚ୍ ଅଫ୍ କରିଦେଉଛି।
କାହିଁକି?
ଆଉ ତୁ କ'ଣ, ମାମା ତୋତେ କଲ୍ କରିଥିଲା?
ତୁ ମତେ କହିବୁନି ଟିକେ ଆଗରୁ?
ତୁ ମାମାକୁ କହିଦେଲୁ ମୁଁ ନାହିଁ ବୋଲି ତୋ ପାଖରେ?
ଆଁ? ରହ ଟିକେ ମାମାଲି, ମତେ ଫୋନ କଲେ ହଠାତ୍ ପଚାରିଲେ ହାପିକି ଦେନି ଫୋନଟା, ହାପି ତୋ ପାଖରେ ଅଛି ନା? ମୁଁ କହିଲି ନା ତ।
ତୁ କହିଦେଲୁନି ହଁ ବୋଲି?
ତାପରେ ଶୁଣୁ, ସେଇଠୁ କହିଲେ ହାପି ବା କହିଲାଣି ତୋ ପାଖକୁ ଯିବ ବୋଲିକା, ମତେ ସପ୍ତାହେ ହେଲା କହି ହଉଛି। ମୁଁ କହିଲି ହଁ, ସିଏ ବି ମତେ ଫୋନ କରିକି ସପ୍ତାହେ ହେଲା କହି ହଉଛି। କାଲି ବି ମତେ ଫୋନ କରିଥିଲା, କହିଲା ତୋ ପାଖକୁ ଆସିମି ବୋଲିକା। ଆଉ ମୁଁ ତ ଆଁ
ମୁଁ ତୋତେ କାଲି କଲ୍ କରିଥିଲି ନା? ମୁଁ ତୋତେ କାଲି କଲ୍ କରିଥିଲି ନା?
ମିଛରେ କହିଲି, ଆଉ କଣ କହିବି? ମାନେ ସେ କାଲି ବି ମୋ ପାଖକୁ କଲ୍ କରିଥିଲା, କହିଲା ରିଙ୍କି ଯିମି ତୋ ପାଖକୁ, ତୁ ଫାଙ୍କା ଅଛୁ ନା? ମୁଁ କହିଲି ହଁ, ଶନିବାର ରବିବାର ଆସିବ, ଯଦି ବି ତୁ ଆସିବୁ ମୋ ଭଦ୍ରକ ମତେ କଲ୍ କରିବୁ, ମୁଁ ଅଫିସରୁ ଆସିବି। ଆଉ ମୁଁ ତ ଏଇ ଅଫିସରୁ ଯାଉଛି।
ହଉ ରଖିନି, ମାମା କାହିଁ କଲ୍ କଲାଣି, ମୁଁ କଥା ହେଇଯାଏ, ରହ କଥା।
ତୁ ନା ମତେ ଖାଇବୁ ମାରିକି, ତୁ କହିବା କଥା ନୁହଁ ଗୋଟେ ଛୁଆ।
ହଉ ହଉ, ତୁ ରଖ, ମୁଁ କଲ୍ କରେ ମାମା। ଇଏ ଟିକେ ଟିକେ ବଞ୍ଚେଇଛି ମତେ ଟିକେ ଟିକେ। ଆଉ ବେ ଶୁଣୁ, ମାମାକୁ କଲ୍ କରିକି କହିଦେ କି ହଁ ହାପି ଏବେ ଆସିକି ପହଞ୍ଚିଲା ମୋ ପାଖରେ।
ଏଇଆ କହିବି?
ହଁ, ଏଇଆ କହିଦେ।
ତୁ ଗୋଟେ ବଦମାସ, ତୁ ମତେ କହିଦସ୍, ମତେ ଟିକେ କହିଦବା କଥା।
ହଉ ତୁ କହିଦେ, ଏଇଆ କହିଦେ, ସେ ବିଶ୍ୱାସ କରିଯିବ। ମୁଁ ତାକୁ କହିଲି ବା ମୁଁ ଏ ବାଟରେ ହେଇଛି ଆଉ ବସ୍ ଖରାପ ହେଇଥିଲା, ମୁଁ କହିଲି ତାକୁ ସେ କଥା।
ହଉ ହଉ, ମୁଁ ବି କହିଦେଲି ଆହୁରି। ସେ ଯେମିତି ଏଇ କଥା କହିଲେ, ମୁଁ କହିଲି କାଲି ନୁହେଁ ନା ସେ ମତେ କଲ୍ କରିଥିଲା, ଆଜି ଆସିବ ବୋଲି କହିଥିଲା, କାହିଁ ଏଯାଏଁ ତ ଆସିନାହିଁ, କଲ୍ କରୁନାହାନ୍ତି ତା ପାଖକୁ, ମୁଁ ନହେଲେ ତା ପାଖକୁ କଲ୍ କରୁଛି, ଏହା କହି କାଟିଦେଲି।
ହଉ ହଉ, ତୁ କହିଦେ କି ସେ ଏବେ ଆସିକି ପହଞ୍ଚିଲା, ହେଲା।
ହଉ ହଉ, ଯଦି କହିବେ ତାକୁ ଫୋନ ଦେ।
ହଉ, ତୁ କହିବୁ କି ସେ ୱାସରୁମ୍ ଯାଇଛି ସେ କରେ।
ସେ ଡାଇରେକ୍ଟ ମତେ କଲ୍ କଲେ, କହିଲେ ହାପିକି ଦେ ଫୋନ।
ତୁ ଶୁଣୁ, ତୁ କହିବୁ କି ହଉଛି ମାନେ କ'ଣ କହିଲୁ, ସେ ଏବେ ଆସିକି ପହଞ୍ଚିଲା, ୱାସରୁମ୍ରେ ଅଛି, ଆସୁ ତମକୁ କଲ୍ କରିବ, ହେଲା।
ହଉ ହଉ ହଉ
ହଉ ଜଲ୍ଦି କର, ଜଲ୍ଦି କର।
ହଉ।
କ'ଣ କର।
ହ୍ୟାଲୋ ହ୍ୟାଲୋ,
ଆଣ୍ଟି କୁହ।
ମୁଁ କହିଲି ହାପି ତ କଲ୍ ରିସିଭ୍ କଲା ନା?
ହଁ, ହାପି ମୋ କଲ୍ ରିସିଭ୍ କଲା, କହିଲା ମୁଁ ଆସିଛି, ମୁଁ ତତେ କହିନାହିଁ ସକାଳୁ, କାଲି କହିଥିନି, ମୁଁ ବସଷ୍ଟାଣ୍ଡରେ ପହଞ୍ଚିଲାଣି, ମତେ ଆସି ଟିକେ ନେଇଯା, ମୁଁ ଏଇ ଯାଉଛି ତାକୁ ଆଣିବା ପାଇଁ।
ହଉ, ଆମେ ବି କାଦବେରଙ୍ଗ ହେଇଗଲୁଣି, ଆମେ ଯାଇ ପହଞ୍ଚୁଛୁ ତା ପାଖରେ ହେଲା। ତାକୁ ଅଟକେଇଥିବୁ, ମୁଁ ଯାଇ ପହଞ୍ଚୁଛି।
ହଉ ହଉ।
ଅଟକେଇଥିବୁ, ମୁଁ ଯାଇ ପହଞ୍ଚୁଛି। ଅଙ୍କଲ ମୋର ଗଲୁଣି ହେଲା।
ହଉ ହଉ।
ଆମେ କାଦବେରଙ୍ଗ ପାର ହେଇଗଲୁ।
ହଉ ହଉ।
ହଉ।
ହ୍ୟାଲୋ।
ହାପି।
ହଁ।
ତୁ କଣ, ମାମା ବାବା ଆଇଲେଣି।
କୋଉଠି?
କାଦବରାମ ପାଖରେ।
ମୁଁ ତ ଏବେ ପଳେଇବି, ମୁଁ ଏବେ ପଳେଇବି, ଛାଡ଼େ, ସିଏ ଜାଣିପାରିବେନି।
ମତେ କଲ୍ ମତେ ଏବେ କଲ୍ କଲେ, ମୁଁ କହିଲି ହଁ ସେ ଆଇଲାଣି, ମୁଁ ପାଇଁ ଜଷ୍ଟ ତାକୁ ଯାଇ ନେଇକି ଆଇଲି ବସଷ୍ଟାଣ୍ଡରୁ।
ହୁଁ।
ସେଠୁ କହିଲେ ହଉ ତାକୁ ଅଟକେଇକି ରଖିଥା, ମୁଁ କାଦବରାମ ପାଖରେ ତା ବାବାର ମୋର ଯାଉଛୁ।
ହଉ ରହ, ମୁଁ ଏବେ ତୁ କୋଉଠି ଅଛୁ?
ମୁଁ ରୁମ ରେ ଅଛି, ଖାଇବା ପାଇଁ ଆସିଥିଲି।
ଓହୋ, ହଉ, ମୁଁ ରହ, ମୁଁ ପଳଉଛି। ମୁଁ ସିଏ ମୋତେ କଲ୍ କଲେ ମୁଁ କଲ୍ ସବୁ ରିସିଭ୍ କରିଦେଉଛି ଏବେ ହେଲା। ମୁଁ ଏବେ କଲ୍ ରିସିଭ୍ କରିକି କହିଦେଉଛି କି ମୁଁ ଯାଉଛି ବୋଲି, ନହେଲେ ମୁଁ ବସ୍ରେ ବସି ଯାଉଛି, ସବୁଠୁ ବେଷ୍ଟ ହେବ।
ସବୁଠୁ ବେଷ୍ଟ ହବ ତୁ ବସରେ ବସ ଯାଇକି ଲୋକେସନ ପଠେଇଦେ, କହ ମୁଁ ପଳେଇ ଆଇଲି, ତୁ ରାଉ ରାଉ ହେଲୁ, ମୋ ବସ୍ ଖରାପ ହେଲା, କଣ ଏମିତି ମୁଁ ରିଙ୍କି ପାଖରେ ଯାଇ ପହଞ୍ଚି, ତୁ ରିଙ୍କି ଫୋନ କରି କହିଲୁ କି ଏଇଆ ଆସୁଛନ୍ତି ହେଲା ବାବା ମାମା। ରିଙ୍କି ମତେ କହିଲା ଯେ ମୁଁ ସେଠି ଥିନି, କହିଦେବୁ ମୁଁ ସେଠି ଥିନି, ତୁ ସେଇଆ କଲ୍ କରି କହିଲୁ, ମୁଁ ଶୁଣିଲି ଆଉ ମୁଁ ପଳେଇ ଆଇଲି।
ହଉ, ତୁ ଆଉ ତୁ ଟେନସନ୍ ନେନା।
ନହେଲେ ଯଦି ପଳେଇ ଆସିବୁ ପଳେଇ ଆସେ ମୋ ପାଖକୁ।
ହଁ, ନା ମୁଁ
ନହେଲେ ଯଦି ପଳେଇ ଆସିବୁ ମୋ ପାଖକୁ ପଳେଇଆ।
ନା, ମୁଁ ତୋ ପାଖକୁ କାହିଁ ଯିବି? ମୁଁ ପଳଉଛି ଘରକୁ, ସବୁଠୁ ବେଷ୍ଟ ସେଇଆ।
ନା ସିଏ ପୁଣି ମତେ ଏଇଆ କହିଲେ ଯେ, କିନ୍ତୁ ଆଣ୍ଟିଙ୍କ ପାଖରେ କାହିଁ କିଛି ଆବାଜ ହିଁ ହେଇନାହିଁ, ମାନେ କଣ କହିଲୁ?
ହୁଁ।
ନା ଆବାଜ ହେଇନାହିଁ କଣ, ମାନେ କିଛି ଗାଡି ଗୁଡା ଆବାଜ ହେଇନି, କିନ୍ତୁ ମତେ କହିଲେ ହଉ ତାକୁ ଅଟକେଇକି ରଖିଥା, ତା ବାବାର ମୋର କାଦବରାମ ପାଖରେ ହେଲୁଣି ଯାଉଛୁ।
ଆଉ ସେ ତାହେଲେ ତୋତେ ଡରେଇବା ପାଇଁ କି କ'ଣ କରିବା ପାଇଁ କହିଥିବ ହେଲା। ହଉ ମୁଁ
ମୁଁ କହିଲି ହଉ ଆସନ୍ତୁ, ସେ ଅଛି।
ହଉ, ମୁଁ ପଳଉଛି, ସବୁଠୁ ବେଷ୍ଟ ସେଇଆ ହିଁ ହବ।
ତୁ ଭୁଲ କରିଦେଲୁ, ତୁ ମତେ ଆଟଲିଷ୍ଟ ସକାଳୁ କହିଦବା କଥା। କହିଦେଇଥିଲେ ବି ସେ ତ ଡାଇରେକ୍ଟ କଲ୍ କଲେ ଖୋଜିଲେ ତତେ, ମୁଁ କଣ କହିବି?
ଆଉ ଏଇଟା ପ୍ରାଙ୍କ କରୁଥିଲି, ରଖ, ମାମା ଆସୁଛି ଏଇଠି।
ହେ ଭଗବାନ, ମୁଣ୍ଡ ଖରାପ କରିଦେଲାଣି, ମାନେ ଟେନସନ ମୋର ଅଧା ବ୍ଲଡ ପ୍ରେସର ବାହାରିଗଲା।
ମୁଁ କହିଛି ତାକୁ, ମୁଁ କହିଲି ରିଙ୍କିର ବ୍ଲଡ ପ୍ରେସର ବାହାରି ପଡେ ତ ଶୀଘ୍ର ତାକୁ ଫୋନ କରିକି କହ।
ବିଶ୍ୱାସ କରିବେନି ଆଣ୍ଟି, ମୁଁ ବା କହୁଛି ମୋ ବ୍ଲଡ ପ୍ରେସର ବାହାରି ଗଲାଣି, ମୁଁ ଖାଇବା ପାଇଁ ସେତେବେଳୁ ବାଢୁଛି କିନ୍ତୁ ଖାଇପାରୁନି।
ମତେ ସେ ଆଗେ କହିଲା, ତୁ କାହା ପାଖକୁ ଫୋନ କରିବୁ ଫାଷ୍ଟ କହ ହେଲା।
ହଁ।
ମୁଁ କହିଲି ମୁଁ ଫାଷ୍ଟ ରିଙ୍କି ପାଖକୁ ହିଁ ଫୋନ କରିବି।
ହେ ଭଗବାନ, ମୁଁ ସେତେବେଳୁ ଖାଇବା ବାଢୁଛି ଆସିକି ଅଫିସରେ, କିନ୍ତୁ ଖାଇବା ହିଁ ଖାଇ ପାରୁନି ମୁଁ ସେତେବେଳୁ, ମୁଁ ପୁରା ଟେନସନ।
ହଉ ଯା ଯା, ମୋ ମା ଟା ଭଲରେ ଖାଇ ପିଇକି ଶାନ୍ତିରେ ରହ।
ଇଏ କେତେବେଳେ ବ୍ଲଡ ପ୍ରେସର ବାହାର କରିଦବ ଲୋକଙ୍କର।
ହଉ ହଉ।
ଏଇଟା ଚାଲାକ, ଏଇଟା କହିଦଉଛି।
ହଉ, ତୁ ଯା ଖାଇବୁ ଯା।
ସେ କହୁଛନ୍ତି ଗାଡି ସାଉଣ୍ଡ ଶୁଭୁନି, କିନ୍ତୁ ଅଙ୍କଲ ଆଣ୍ଟି ଆସିଲେଣି।
ହଉ, ତୁ ଯା ଖାଇବୁ ଯା।
ମୁଁ କହିଲି ସେ ମୁଁ କହିଲି ଶୁଭୁନି, କିନ୍ତୁ ଅଙ୍କଲ ଆଣ୍ଟି ଆଇଲେଣି।
ମୁଁ ହଉ, ମୁଁ ତୁ ଖାଇବୁ ଯା, ମୁଁ ତୋତେ ସନ୍ଧ୍ୟାବେଳକୁ କଲ୍ କରିବି ହେଲା। ହଉ ହଉ ହଉ।
ହଉ ହଉ।
ରାନୀ ମୋତେ କଲ୍ କରିଛି। ହ୍ୟାଲୋ।
ହଁ।
କ'ଣ ହେଲା? ମାମା କଲ୍ କରିଥିଲା ଆଉ ଥରେ?
ନା। ତୁ ଏଇଟା ସତରେ ନା ମିଛର?
ହଉ। କ'ଣ?
ତୁ ସତରେ ଯାଇଛୁ ନା ମିଛ?
କୁଆଡ଼େ?
ଭଦ୍ରକ।
ଆସିଛି ବା, ମୁଁ ଭଦ୍ରକରୁ ଅଛି ବା।
ଏଇଟା ସତ ନା ମିଛ?
କି କଥା ବେ, ସତ ନା ମିଛ କ'ଣ?
ଆଉ ତୁ ମତେ କାହିଁ କହିନୁ?
ମୁଁ ଆସିଛି, ଏକା ଆସିଛି।
କଣ ପାଇଁ ଯାଇଛୁ?
ଆଉ ରହ, ମୁଁ ତୋତେ କଲ୍ କରୁଛି। ନା, ଏଟା ପ୍ରାଙ୍କ କରୁଥିଲି।
ମୁଁ ଜାଣିଥିଲି ହେଲା।
ହଁ, କେମିତି ଲାଗିଲା?
ମୁଁ ତତେ ଜାଣିଥିଲି କାହିଁକି ନା
ତୁ ଶଳା ମତେ ତ ତାହେଲେ ଫସେଇ ଦବୁ ତୁ।
ନା ଫସେଇବିନି, କିନ୍ତୁ ତୁ ପରା କହିବା କଥା ନା ଆଗୁଆ, ମୁଁ ଯାଉଛି ନା ହେଲା।
ଆଉ ତୁ ଦେଖ, ଯଦି ହଠାତ୍ ମାମା ତତେ କଲ୍ କଲା, ତୁ କହିବା କଥା ନା କି ହଁ ମୁଁ ଆଣ୍ଟି ରୁହନ୍ତୁ।
ମୁଁ ଆକ୍ଚୁଆଲି ଶୁଣ, ମୁଁ କହିଥାନ୍ତି ହେଲା, ତାପରେ ନା ମତେ ଲାଗୁଥିଲା ତୁ ପ୍ରାଙ୍କ କରୁଛୁ ବୋଲି, କାହିଁକି ନା ତୁ ଏଇଭଳିଆ କରୁନୁ ନା ହେଲା। ମୁଁ ତତେ ସେଇଥିପାଇଁ କହିନି ନା ୟା ପୂର୍ବରୁ ତୁ କଲ୍ କରିଥିଲୁ ଯୋଉ, ମୁଁ କହିଲି ଏଇଟା ପ୍ରାଙ୍କ କରୁଛୁ ନା ସତର?
ହୁଁ। ହଉ, ରଖେ, ମୁଁ ପରେ କଲ୍ କରୁଛି ହେଲା।
ତୁ ଏଇଟା ଆହାତ କରିବୁ?
ହଁ।
ନା ନା କହନା।
ଆଉ ତୁ ରଖ ରଖ, ମୁଁ କରୁଛି ତତେ ପରେ ହେଲା, ରଖ।
ହଁ।
ମାମା, ଏଇ ପ୍ରାଙ୍କଟା ମୁଁ ଦେଖିଛି, ମାନେ ସମସ୍ତଙ୍କ ଫୋନ୍ ମାନେ କଲ୍ କଲେ ସାଙ୍ଗମାନେ କହିଦିଅନ୍ତି କି ନା ନା, ହଁ ହଁ ଆଣ୍ଟି ସିଏ ମୋ ପାଖରେ ଅଛି କି କ'ଣ, କିନ୍ତୁ ମୋ ସାଙ୍ଗ
ସେ ମତେ ଡରି ଯାଉଛନ୍ତି, ଆଣ୍ଟି କଣ କହିବ।
ମାନେ ମୋ ସାଙ୍ଗମାନେ ହିଁ କହିଦଉଛନ୍ତି କି ନା ସେ ମୋ ଆମ, ତୁ ଝିଲି କଲ୍ କର, ନହେଲେ ରିଙ୍କି ଏବେ ଝିଲିକୁ କହିଦବ ନା, ଝିଲି କଲ୍ କର, ତାପରେ ସୁଜାନି ସରିନା ପରେ ଦେଖିକି କଲ୍ କରିଦେଇଥିବ
ଝିଲି ନମ୍ବର ମୋର ଅଛି ନା।
ବର୍ତ୍ତମାନ ବ୍ୟସ୍ତ है, कृपया।
ଝିଲି। କ'ଣ ହେଇଥିବ କେଜାଣି। ହଉ ଛାଡ଼, ୟାକୁ କ୍ୟାନସଲ୍ କର, ପରେ କଲ୍ କରିବା। ଏଇ ସରିନା ହାପି ଫ୍ରେଣ୍ଡ ଅଛି ତା ନମ୍ବର, ତୁ କହିବୁ କି ହେଉଛି ସରିନା ଆଉ।
ଇଏ ସରିନା, ତୁ ତୋ ଆଡ଼ୁ କଲ୍ ଯାଇଛି ମାନେ ସେ ମତେ ଆଗ କଲ୍ କରିବ, ତାପରେ ତୋ କଲ୍ ରିସିଭ୍ କରିବ।
ସୁଜାନି ଲଗା।
ଜାଣିକି ଲଗାଉଛି।
ସୁଜାନି କୋଉଠି ଅଛି? ଭୁବନେଶ୍ୱର ଅଛି ନା?
ନା, ସେ ହାଇଦ୍ରାବାଦରେ ଅଛି।
ହଁ।
ହାଇଦ୍ରାବାଦ।
ଆଉ ମୁଁ ତ ଫୋନ୍ କରିବି, କ'ଣ କହିବି?
ତାକୁ କହିବୁ କି ତୁ ଭୁବନେଶ୍ୱର ଆସିଛୁ ବୋଲି।
ହ୍ୟାଲୋ, ହ୍ୟାଲୋ।
ହଁ।
ସୁଜାନି, ମୁଁ ଆଣ୍ଟି କହୁଥିଲି।
ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ ଆଣ୍ଟି କହୁଛି, ଜାଣିପାରୁଛୁ ନା?
ହଁ, ଅଞ୍ଜଳି ମାମି କହୁଛନ୍ତି?
ହଁ, ଅଞ୍ଜଳି ମାମା କହୁଛି।
ହଁ, କୁହନ୍ତୁ, ନମସ୍ତେ।
ନମସ୍ତେ।
ହଁ।
ସେ ହାପି ଯାଇଛି ନା ଭୁବନେଶ୍ୱର? ତ ତୁ ରହିଛୁ ନା ସେଠି ଭୁବନେଶ୍ୱରରେ? ହାପି ଆଜି ଯାଇଛି ବାହାରି ସକାଳୁ।
ମୁଁ ଭୁବନେଶ୍ୱର, ମୁଁ ତ ହାଇଦ୍ରାବାଦରେ ଅଛି ଆଣ୍ଟି।
ହାଇଦ୍ରାବାଦରେ?
ହଁ।
ମତେ କହିଲା ହଉଛି ସୁଜାନି ଆସିଛି ଭୁବନେଶ୍ୱର, ସେରିନା, ମୁଁ, ସୁଜାନି ଆମେ ଯିବୁ ସବୁ ବୁଲିବାକୁ ମାମା କହିକି ସକାଳୁ ଆଜି ଗଲାଣି। ମୁଁ କହିଲି ରୁମ୍ରେ ପହଞ୍ଚିଲା କି ନାହିଁ।
ନାଇଁ ଆଣ୍ଟି, ମୁଁ ଜାଣିନି କିଛି, ସତରେ ଜାଣିନି ମୁଁ। ମତେ କିଛି କହିନି ବି ସେ କିଛି।
କହିନି?
ନା।
ମତେ ଏମିତି କହିଲା ସୁଜାନି ଆସିଛି ହାଇଦ୍ରାବାଦରେ ଥିଲା। ମୁଁ ଆସିଛି ନା? କହିଲା ହଁ। ସେ ନା, ଫୋନଟା ଉଠେଇଥିଲେ କାହିଁ ଏତେ କଥା ହେଇଥାନ୍ତା।
ସେ ଫୋନ ଉଠଉନି କି ସେ?
ସେ ଫୋନଟା ଉଠଉନାହିଁ ନା, ମୁଁ ସେଥିପାଇଁ।
ଦିଦି କୋଉଠି ଅଛନ୍ତି?
ଦିଦି ଅଛି ଭୁବନେଶ୍ୱରରେ। ସିଏ ମୁଁ ପଚାରିଲି ତୁ କୋଉଠି ଯିବୁ? ନା ମୁଁ ଯିବି ସେରିନା ରୁମକୁ। ମୁଁ କହିଲି ଆଉ କିଏ ଯିବ? ନା ସୁଜାନି, ମୁଁ, ସେରିନା, ଆମେ ତିନି ଜଣ ଯିବୁ ବୁଲିବାକୁ।
ସରିନା କଣ କଲେ କି? ସରିନା ବି ନାଇଁ ବୋଧେ ସେ।
ସେରିନା କଲ୍ କଲି ଯେ ତାର କାହିଁ କଲ୍ଟା ଲାଗୁନି।
ଆଚ୍ଛା।
ଯଦି ଥରେ ଲାଗିଲା ନା କଣ, ସେ ଉଠଉ ବି ନାହିଁ ନା କଣ।
ସେ ମୁଁ
ଉଠେଇଲାନି, ଉଠେଇଲାନି। ହଁ, ବ୍ୟସ୍ତ ଅଛି କଣ ବୋଧେ ଆଉ।
ଆଚ୍ଛା। ମୁଁ ଟ୍ରାଏ କରୁଛି, ଟ୍ରାଏ କରି କହୁଛି ମୁଁ ଆପଣଙ୍କୁ।
ହଉ, ତାହେଲେ କହିବ।
ହଁ, ଠିକ ଅଛି, ଠିକ ଅଛି।
ହଉ। ସମସ୍ତଙ୍କୁ ଟେନସନ ଉପରେ ଟେନସନ ଦଉଛୁ।
ଇଏ ମାନେ ମୋର କୋଉ ଗୋଟେ ସାଙ୍ଗ ମତେ ବଞ୍ଚଉନାହାନ୍ତି, ସବୁ ସତ କହିଦଉଛନ୍ତି। ଛାଡ଼, ମୋ ଭାଗ୍ୟ ଖରାପ। ଆଉ କିଏ? ସରିନା ହିଁ ବଞ୍ଚିଲା। ସରିନାଠୁ ଏକ୍ସପେକ୍ଟେସନ ଅଛି, ଦେଖିବା କ'ଣ ହଉଛି। ସରିନାକୁ ଶୁଣ, ସରିନାକୁ କଲ୍ କରିବୁ, କହିବୁ କି ହେଉଛି ମାନେ ଭୁବନେଶ୍ୱରରେ ଆମେ ବୁଲିବା ପାଇଁ ଯାଇଛୁ ବୋଲି, ହେଲା।
ହଁ, ଆମେ ଜାଣିଛୁ।
ଗୋଟେ କେହି ତ ଗୋଟେ ବଞ୍ଚାଅ।
ଉଠଉନି, ରଖିଦେଇଛି, ମୋର କପିରାଇଟ୍ ଲାଗିବ। ବ୍ୟସ୍ତ ଅଛି ବୋଧେ।
ସିଏ ମତେ ନ କଲେ ତତେ ଉଠେଇବନି। ଉଠଉନି କି ମାମା କଲ୍ଟା କଲେ ସରିନା ମତେ ଆଗ କଲ୍ କରିବ, ତାପରେ ଯାଇକି ଆଉ କାହାକୁ କଲ୍ କରିବ। ଟିକେ ରୁହନ୍ତୁ। ହ୍ୟାଲୋ।
हेलो।
हाँ, बोल।
आंटी कॉल कर रहे थे।
कॉल की थी?
आंटी चार तो मिस कॉल दी है मेरे को।
सुन, वो कॉल करेगी तो बोल देना कि हाँ, हम दोनों साथ में हैं।
तू कहाँ पे है?
मैं भुवनेश्वर में हूँ।
क्यों?
मैं आई थी घूमने।
तू सच बोल।
अरे, सच में बता रही हूँ, तू बस कॉल करके बोल दे कि हाँ, हम दोनों साथ में हैं।
मैं मेडिकल में हूँ, थोड़ी देर बाद कॉल करूंगी उनको।
हाँ, वो कॉल की तो बोल देना, ठीक है।
भैया के साथ है तू? भैया है साथ में? हाँ, मेरी कसम।
अरे पागल, तू रख तो, तू और टेंशन देगी।
कहाँ अकेले है? तो अकेले है?
हाँ, मैं अकेली हूँ।
तो वीडियो कॉल कर तू।
तू सुन, मेरे मामा को कॉल करके बोल दे, क्योंकि वो फिर अभी किस किस को कॉल कर देगी, क्या करेगी पता नहीं। तू बस कॉल करके बोल दे कि हाँ, हम दोनों साथ।
मैं सुन सुन सुन, अभी बहुत सारे पेशेंट है, मैं बस 5-10 मिनट में मैं कॉल कर रही हूँ।
ठीक है। ଏଇଟା ଟାଉଟର ରହିଲା। ଠିକ ଅଛି ଗାଇସ୍, ଗୋଟେ ସାଙ୍ଗ ରହିଲା ଯିଏ ମତେ ହେଲ୍ପ କଲା ନା କ'ଣ, ମାନେ ମତେ ଇଏ ବଞ୍ଚେଇବାର ରକ୍ଷା କରିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏଇଟା ମୋ ମାମା ଫୋନରେ ସୁଟ୍ କରୁଛି। ଏ ସରିନା କେବଳ ମୋତେ କଲ୍ କରି ପଚାରିଲା, ଯେଉଁଟାକି ମୁଁ ମାମା ଫୋନରେ ସୁଟ୍ କରିଥିଲି, ଆପଣମାନେ ଦେଖିଥିବେ। ଆଉ କ'ଣ କହୁଥିଲି ଗୋଟେ ଭୁଲିଗଲି। ହଁ, ଦେଖିବା ସରିନା ମୋତେ ବଞ୍ଚଉଛି କି ସତ କହିଦେଉଛି। ମାମା କଥା ଶୁଣିଲା ପରେ ସତ ଯଦି କହିଦେବ, ଆଉ ଯଦି ସରିନା ଲାଷ୍ଟକୁ ହେଲ୍ପ କରେ ତାହେଲେ ଭଲ କଥା, ନ କରିବ ବି ଚଳିବ, କାହିଁକିନା ସେମାନେ ମାନେ ଡରି ଯାଉଛନ୍ତି କାଳେ କିଛି ହେଇଯିବ, କ'ଣ ହେଇଯିବ, ତ ତାଙ୍କ ଭୁଲ ଦବା ଭୁଲ।
ଡରି ଯାଉଛନ୍ତି।
ଆଉ ହେଉଛି କିନ୍ତୁ ଏତିକି ମୁଁ ଜାଣିଛି, ମୋତେ ଯଦି କାହା ପ୍ୟାରେଣ୍ଟସର କଲ୍ ଆସିଥାନ୍ତା ମୁଁ ଫୋନ୍ଟା କାଟି ଦେଇଥାନ୍ତି। ମାନେ ଯଦି ମୋତେ ଏଇ କ୍ୱେଶ୍ଚନଟା ପଚରା ହେଇଥାନ୍ତା କି ହେଉଛି ରିଙ୍କି ହଉ କି ଝିଲି ହଉ କି ଯିଏ ହଉ କି ଆମ ଝିଅ ତୋ ପାଖରେ ଅଛି ନା, ମୁଁ ଆଗ ଫୋନ୍ କାଟି ଦେଇଥାନ୍ତି, ତାପରେ କଲ୍ କରିଥାନ୍ତି, ଯେମିତି ସରିନା ମୋ ସହିତ କଲା କି ଫୋନ୍ ଉଠେଇଲାନି ମୋତେ। କାହିଁକିନା ସରିନାର ବି ସେମ୍ ସିଚୁଏସନ୍ ଥାଏ ଯେତେବେଳେ ମୁଁ ବି ତାକୁ ସେମିତି ହେଲ୍ପ କରିଛି ଆଗରୁ। ସୋ ଆଜିର ଭିଡ଼ିଓଟି ଏଇଆ ଥିଲା। ମୋ ମାମା ମନେ ମନେ ଭାବୁଛି କି ସରିନାକୁ ମୁଁ ବିଶ୍ୱାସ ସରିନାକୁ ମୁଁ ଏତେ ବିଶ୍ୱାସ କରିଥିଲି, ଦେଖିଲା ମୋ କଲ୍ଟା ରିସିଭ୍ ନ କରିକି ସେ ଅଞ୍ଜଳି କଲ୍ ଆଗେ ଅଞ୍ଜଳିକୁ କଲ୍ କଲା।
କଣ କହିବି? ଅଞ୍ଜଳି କଲ୍ ରିସିଭ୍ କଲା। ମୁଁ ସେ ଭାବୁଛି ଠିକ।
ହଁ, ସେଇଟା ହିଁ ଭାବୁଛି। ଆଉ ସେଇଟା ହୁଏ, ସାଙ୍ଗ ପିଲା ମାନେ ହୁଅନ୍ତି, ମାନେ ଫ୍ରେଣ୍ଡସ୍ ମାନେ ଯଦି ସାହାଯ୍ୟ ନ କରିବେ ତାହେଲେ କି ଫ୍ରେଣ୍ଡସ୍ ସେମାନେ।
କିଏ କରିବ?
ତ ଥିଲା ଆଜିର ଭିଡ଼ିଓ ଏଇଆ ଥିଲା।
ଡାଇରେକ୍ଟ ରିଙ୍କି କିନ୍ତୁ କହିଲା ତୁ ପ୍ରାଙ୍କ କରୁଛ।
ନା, ରିଙ୍କି ନୁହେଁ, ରାନୀ କହିଲା ପ୍ରାଙ୍କ କରୁଛ, କାରଣ ରାନୀର ମୋର ସବୁବେଳେ ଡିସ୍କସନ୍ ଚାଲେ କି ମାନେ ମୁଁ କ'ଣ ଭିଡ଼ିଓ କଲେ ଭଲ ହେବ।
ହଁ, ରାନୀ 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 କହିଲା, ରାନୀ କହିଲା।
ଆମ ରାନୀର ମୋର ସବୁବେଳେ ସେଇ କଥା ନା କି କ'ଣ ଭିଡ଼ିଓ କଲେ ଭଲ ହେବ, କ'ଣ ଭିଡ଼ିଓ କଲେ ଭଲ ହେବ। ତ ତାର ମୋର ସବୁବେଳେ ଏଇ ଡିସ୍କସନ୍ ଥାଏ କି ଭିଡ଼ିଓ ଉପରେ। ତ ସେଇଥିପାଇଁ ସିଏ ଭାବିଲା କାଳେ ପ୍ରାଙ୍କ କରୁଛୁ ବୋଲି। ସରିନା ମୋତେ ମେସେଜ୍ କରିଛି, ତୁ କେତେ ଦିନ ଭୁବନେଶ୍ୱରରେ ରହିବୁ ମୋତେ କହ, ମୁଁ ସେଇଟା ଆଣ୍ଟିଙ୍କୁ କହିବି। ମୁଁ ଜାଣିଥିଲି ରାନୀ ମିଛ କହିପାରିବନି, ସେଟା କେତେବେଳେ ସେ ମିଛ କହିପାରିବନି। କଲ୍ କଲାନି କାହିଁକି? ୱେଟ୍ କରିଛି ମୁଁ ତା କଲ୍କୁ। ଝିଲି ଗେମ୍ରୁ ଆଉଟ୍ ହେଇଗଲା, କଲ୍ ହିଁ ରିସିଭ୍ କରୁନି। ରାନୀଠୁ ମୋର ଏକ୍ସପେକ୍ଟେସନ୍ ନଥିଲା। ମୁଁ ଷ୍ଟାର୍ଟିଂରୁ ବି ତୋତେ କହିଥିଲି କି ସେ କହିଦେବ, କାହିଁକିନା ମୁଁ ତା ନେଚରଟା ମୁଁ ଜାଣିଛି। ଆଉ ତାକୁ ଯଦି ମୁଁ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଯଦି କଲ୍ କରି କହିଦେଇଥାନ୍ତି ଆଗରୁ କି ହେଉଛି ମାନେ ମାମା ଯଦି କଲ୍ କରିବ ତମେ ଏଇଆ କହିଦେବ। ରାନୀ କ'ଣ କହିଲା କି ତୁ ମୋତେ ଆଗରୁ କହିଲୁନି। ରିଙ୍କି ମୋତେ କ'ଣ କହିଲା କି ତୁ ଆଗରୁ କହିଲୁନି। ସେମାନେ
ଆଗରୁ କରି ଯଦି ଏବେ ଫୋନ କରେ, ମୁଁ ହଉ ତ ରଖ, ମୁଁ ଯାଇ
କିନ୍ତୁ ସବୁଠୁ ଚାଲାକ ସରିନା ଯିଏ ହେଉଛି।
ନା, ରିଙ୍କି ଯଦି ଫୋନ କରେ ମୁଁ ତାକୁ କହିବି ହଉ ଠିକ ଅଛି ରହ, ମୁଁ ଅଧା ବାଟରେ ହେଇଗଲିଣି, ହାପି ପାଖରେ ତୁ ଥା, ମତେ ହାପି ଆଣି ଛାଡ଼ିବୁ।
ସେ ଡରିଯିବ, ସେ ପୁଣି ମୋତେ କଲ୍ କରିବ କି ହେଉଛି ହାପି କଲ୍ ରିସିଭ୍ କଲା ନା।
ହ୍ୟାଲୋ ହ୍ୟାଲୋ,
ଆଣ୍ଟି କୁହ।
ମୁଁ କହିଲି ହାପି ତ କଲ୍ ରିସିଭ୍ କଲା ନା?
ହଁ, ହାପି ମୋ କଲ୍ ରିସିଭ୍ କଲା, କହିଲା ମୁଁ ଆସିଛି, ମୁଁ ତତେ କହିନି ସକାଳୁ, କାଲି କହିଥିନି, ଆଉ ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଲାଣି, ମତେ ଆସି ଟିକେ ନେଇଯା, ମୁଁ ଏଇ ଯାଉଛି ତାକୁ ଆଣିବା ପାଇଁ।
ହଉ ହଉ, ଆମେ ବି କାଦବେରଙ୍ଗ ହେଇଗଲୁଣି, ଆମେ ଯାଇ ପହଞ୍ଚୁଛୁ ତା ପାଖରେ ହେଲା, ତାକୁ ଅଟକେଇଥିବୁ, ମୁଁ ଯାଇ ପହଞ୍ଚୁଛି।
ହଉ ହଉ।
ଅଟକେଇଥିବୁ, ମୁଁ ଯାଇ ପହଞ୍ଚୁଛି, ଅଙ୍କଲ ମୋର ଗଲୁଣି ହେଲା।
ହଉ ହଉ।
ଆମେ କାଦବେରଙ୍ଗ ପାର ହେଇଗଲୁ।
ହଉ ହଉ।
ହଉ।
ସେ କଲ୍ କରି କ'ଣ କହିବ ଜାଣିଛୁ ନା? କ'ଣ କହିବ କି ତୁ ଭଦ୍ରକରେ ଯୋଉଠି ଅଛୁ ଆସିକି ମୋ ପାଖରେ ପହଞ୍ଚ, କିନ୍ତୁ ସେ ଘରେ ଅଛି।
ମୁଁ
ସେ କହିବ ତୁ ଜଲ୍ଦି ମାନେ ଘର ଆଡ଼କୁ ପଳା ମାନେ।
ହଁ, ମତେ
ବାକି ଯିଏ ରହିଲେ ସେମାନଙ୍କ ଫୋନ୍ ନମ୍ବର ମାମା ଫୋନ୍ରେ ନାହିଁ। ତ ମୁଁ ଯଦି ମାମା ଯଦି କଲ୍ କରିଥାନ୍ତା ସେମାନେ ଡାଉଟ୍ କରିଥାନ୍ତେ କି ନମ୍ବର କୋଉଠି ଆସିଲା ହେଲା। ତ ବାକି ଲୋକଙ୍କୁ ସେଥିପାଇଁ ମୁଁ କଲ୍ କରିପାରିଲିନି, ଏତିକି ହିଁ କଲ୍ କଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ଟାଟା।